ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ମାମଲା, ଆଜି ପୁଞ୍ଜିଲାଲ ମେହେରଙ୍କ ବୟାନ ରେକର୍ଡ। ଏଡିଜେ ପାଟଣାଗଡ଼ କୋର୍ଟରେ ହେବ ବୟାନ ରେକର୍ଡ। ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ମାମଲା, ଆଜି ପୁଞ୍ଜିଲାଲ ମେହେରଙ୍କ ବୟାନ ରେକର୍ଡ କରାଯିବ। ଏଡିଜେ ପାଟଣାଗଡ଼ କୋର୍ଟରେ ହାଜର କରାଯାଇ ତାଙ୍କ ବୟାନ ରେକର୍ଡ କରାଯିବ ବୋଲି ସୂଚନା ରହିଛି। ପାର୍ସଲ ବୋମା ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ମାମଲା। ତେବେ ବିବାହ ଗିଫ୍ଟ ଖୋଲିବା ସମୟରେ ପାର୍ସଲରେ ଆସିଥିଲା ବୋମା ଏବଂ ଯାହାକି ବିସ୍ଫୋରଣ କରିଥିଲା। ଆଜି ପୁଞ୍ଜିଲାଲ ମେହେରଙ୍କ ବୟାନ ରେକର୍ଡ କରାଯାଇଛି। ଏଡିଜେ ପାଟଣାଗଡ଼ କୋର୍ଟରେ ବୟାନ ରେକର୍ଡ କରାଯାଇଥିବା ସୂଚନା ରହିଛି। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ମାମଲା, ପୁଞ୍ଜିଲାଲ ମେହେରଙ୍କ ବୟାନ ରେକର୍ଡ କରାଯିବ। ଏଡିଜେ ପାଟଣାଗଡ଼ କୋର୍ଟରେ ହେବ ବୟାନ ରେକର୍ଡ।